ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସୌମ୍ୟಂ ସୌମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମ୍ୟହମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ 22 ତାରିଖ ଜୁନ ମାସ ବୁଧବାର, ମିଥୁନ 8 ଦିନ, ତିଥି ନବମୀ, ଚନ୍ଦ୍ର ମୀନ ରାଶି, ଉତ୍ତରାଭାଦ୍ର ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 11 ମିନିଟ୍ 49 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 23 ମିନିଟ୍ 12 ସେକେଣ୍ଡ। ରାତ୍ରି 9 ଘଟିକା 5 ମିନିଟ୍ ଗତେ ଉତ୍ତରେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ପ୍ରାତଃ 5 ଘଟିକା 57 ମିନିଟ୍ ଗତେ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ପୂର୍ବାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଧନୁରାଶିର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର। ଦିବା 8 ଘଟିକା 30 ମିନିଟ୍ ଗତେ 10 ଘଟିକା 9 ମିନିଟ୍ ମଧ୍ୟ କାଳବେଳା। 11 ଘଟିକା 48 ମିନିଟ୍ ଗତେ 1 ଘଟିକା 27 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 2 ଘଟିକା 30 ମିନିଟ୍ ଗତେ 3 ଘଟିକା 51 ମିନିଟ୍ ମଧ୍ୟ କାଳରାତ୍ରି। ନବମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଅଦ୍ୟ ଲାଉ ଭକ୍ଷଣ ଓ ରାତ୍ରି କଳମ୍ବୀ ବା କଳମ ଶାଗ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି, ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ବୃଷ ରାଶି, ଆଳସ୍ୟ ପରାୟଣ ହେଲେ ବି ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି। ମିଥୁନ ରାଶି, ଅର୍ଥ ପ୍ରାପ୍ତି ହେବ, ମାତ୍ର ବ୍ୟୟ ବୃଦ୍ଧି ହେବାର ସୂଚନା ମିଳୁଛି, କର୍ମଚଞ୍ଚଳ ରହିବେ। କର୍କଟ ରାଶି, ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି, ଯଶସ୍ୱୀ ହେବେ, ଲୋକପ୍ରିୟତା ଅର୍ଜନ କରିପାରନ୍ତି। ସିଂହ ରାଶି, ଆୟ ଆଶାନୁରୂପ ହେବ, କୁଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ନିରାମୟ ରହିବେ। କନ୍ୟା ରାଶି, ଶ୍ରମ ସାର୍ଥକ ହେବ, ଭାଗ୍ୟଶାଳୀ ହେବେ, ଭୋଗ ବିଳାସ କରିପାରନ୍ତି, ସୁଖ ସମୃଦ୍ଧି ପାଇଁ ଜୀବନଯାପନ କରିବେ। ତୁଳା ରାଶି, କାର୍ଯ୍ୟ ବିଳମ୍ବିତ ହୋଇପାରେ, ଈର୍ଷାପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ବିଛା ରାଶି, ବହୁ ସୁଖର ଅଧିକାରୀ ହୋଇପାରନ୍ତି, ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ, ସମାଜ ସେବା ପ୍ରତି ମନ ବଳାଇ ପାରନ୍ତି। ଧନୁରାଶି, ଲୋକ ସମ୍ପର୍କ ଅଧିକତର ହେବ, ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ସୁସ୍ଥ ନିରାମୟ ଜୀବନଯାପନ କରିବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ମକର ରାଶି, କ୍ରୋଧ ସମ୍ବରଣ କଲେ ମାନ୍ୟତା ପ୍ରାପ୍ତ ହେବ, କର୍ମଚଞ୍ଚଳ ରହିବେ, ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। କୁମ୍ଭ ରାଶି, ତେଜିଆନ ଓ କଡ଼ା ମିଜାଜ ରହିପାରନ୍ତି, ଉଦାର ଭାବ ପ୍ରଦର୍ଶନ କରିପାରନ୍ତି, ଦାନ ଧର୍ମକୁ ଶ୍ରେୟ ମଣିପାରନ୍ତି। ମୀନ ରାଶି, ବିବାଦୀୟ ଘଟଣାରେ ବିଜୟୀ ହେବେ, ମନ ପ୍ରସନ୍ନ ରହିବ, ଆସ୍ତିକ ହେବେ, ମଧୁରଭାଷୀ ହୋଇପାରନ୍ତି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।